ଫେସବୁକ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ଚୋରି ହୋଇପାରେ ବ୍ୟକ୍ତିଗତ ତଥ୍ୟ। 10 ଲକ୍ଷ ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଫେସବୁକ୍। ବ୍ୟକ୍ତିଗତ ଡାଟା ଚୋରି ନେଇ 10 ଲକ୍ଷ ବ୍ୟବହାରକାରୀଙ୍କୁ ସତର୍କ କରାଇଛି କମ୍ପାନୀ। ଫେସବୁକ୍ ମାଲିକାନା ମେଟା ପ୍ଲାଟଫର୍ମ ଏକ ଘୋଷଣା କରିଛି। ପ୍ରାୟ 10 ଲକ୍ଷ ଫେସବୁକ୍ ବ୍ୟବହାରକାରୀଙ୍କ ଆକାଉଣ୍ଟଗୁଡ଼ିକରେ ବ୍ୟକ୍ତିଗତ ସୂଚନା ବିପଦରେ ଅଛି। ଏଥିରେ ବ୍ୟବହାରକାରୀଙ୍କ ପାସୱାର୍ଡ ଏବଂ ନାମ ଅନ୍ତର୍ଭୁକ୍ତ ରହିଛି। ମେଟା କହିଛି, ଆପଲ୍ ଇନ୍ ଏବଂ ଆଲଫାବେଟ୍ ଆଇଏନ୍ସିର ସଫ୍ଟୱେୟାର ଷ୍ଟୋରରୁ ଡାଉନଲୋଡ୍ ହୋଇଥିବା କିଛି ଆପ୍ ଯୋଗୁଁ ଏହି ବ୍ୟବହାରକାରୀଙ୍କର ମୋବାଇଲ ଫୋନ୍ର ସୁରକ୍ଷା ଦୁର୍ବଳ ହେବା କାରଣରୁ ଏହି ସୂଚନା ଚୋରି ହୋଇପାରେ। ଏଥିପାଇଁ କମ୍ପାନୀ ଏହି ଉପଭୋକ୍ତାମାନଙ୍କୁ ନୋଟିଫିକେସନ ମଧ୍ୟ ପଠାଉଛି। ମେଟା ଆଉ ମଧ୍ୟ କହିଛି, ଏହା ଚଳିତ ବର୍ଷ 400ରୁ ଅଧିକ ଭାଇରସ ଚାଳିତ ଆପ୍ ଫ୍ଲାଗ କରିଛି। ଏହି ଆପ୍ ଗୁଡ଼ିକ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଅପରେଟିଂ ସିଷ୍ଟମରେ ଅଛି। ଏହି ଆପ୍ ଗୁଡ଼ିକ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ଟାର୍ଗେଟ କରନ୍ତି ଏବଂ ସେମାନଙ୍କର ଲଗ୍ଇନ୍ ସୂଚନା ଚୋରି କରିଥାନ୍ତି ବୋଲି ମେଟା କହିଛି। ଆପଲ୍ ଏବଂ ଗୁଗୁଲକୁ ଦିଆଯାଇଥିବା ସୂଚନା ମେଟା ଅନୁଯାୟୀ, ଡାଟା ଚୋରି ନେଇ କମ୍ପାନୀ ଗୁଗୁଲ ଏବଂ ଆପଲ୍ ସହିତ ସୂଚନା ସେୟାର କରିଛି। ପରେ ଏହି ଆପ୍ ଗୁଡ଼ିକ ଅନଇନଷ୍ଟଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଲ୍ କହିଛି ଯେ 400ଟି ହାନିକାରକ ଆପ୍ ମଧ୍ୟରୁ 45ଟି ଆପ୍ ଷ୍ଟୋରରେ ଥିଲା, ଯାହା ବର୍ତ୍ତମାନ ହଟାଇ ଦିଆଯାଇଛି। ଗୁଗୁଲ ଏହା ପ୍ଲେ ଷ୍ଟୋରରୁ ଏହି ସମସ୍ତ ଆପ୍କୁ ଡିଲିଟ୍ କରିଦେଇଥିବା କମ୍ପାନୀ କହିଛି। ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା ଚୋରି କରିଥାଏ ସାଇବର ଲୁଟେରା। ଉପଭୋକ୍ତାମାନଙ୍କୁ ଫାନ୍ଦରେ ପକାଇବା ଏହା ଏକ ସହଜ କୌଶଳ, ଗ୍ଲୋବାଲ ଥ୍ରେଟ୍ ବ୍ୟାଘାତରେ ମେଟା ନିର୍ଦ୍ଦେଶକ କହିଛନ୍ତି। ଏହି ଆପ୍ର ଉପଭୋକ୍ତାମାନଙ୍କୁ ଫାନ୍ଦରେ ପକାଇବା ପାଇଁ ଏହା ଗୋଟେ ସହଜ ଉପାୟ ହେଉଛି। ସମ୍ପୃକ୍ତ ଆପ୍କୁ ଡାଉନଲୋଡ୍ କରିବା ପରେ ପ୍ରଥମ ଥର ଏଣ୍ଟ୍ରି ପାଇଁ ଏହି ଆପ୍ ବ୍ୟବହାରକାରୀଙ୍କୁ ସେମାନଙ୍କର ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଲଗ୍ଇନ୍ କରିବାକୁ କହିଥାଏ, ଯାହାଦ୍ୱାରା ୟୁଜରଙ୍କ ନାମ ଏବଂ ପାସୱାର୍ଡ ସହଜରେ ଚୋରି ହୋଇଥାଏ। ଡେଭିଡ୍ ୟୁଜରଙ୍କୁ ସତର୍କ କରାଇ କହିଛନ୍ତି, ଯଦି କୌଣସି ଆପ୍ ତାର ଫିଚର୍ସ ବାବଦରେ ଅଧିକ ବିଜ୍ଞାପନ କରୁଛି କିମ୍ବା ଅନାବଶ୍ୟକ ବର୍ଣ୍ଣନା କରୁଛି, ତେବେ ଭାବିନେବ ଯେ ଏହା କୌଣସି ଭୁଲ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।